ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଅଲରେଡ଼ି ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଅପଡ଼େଟ୍ ଦେଇସାରିଲେଣି ଯେ ସିଟି ବିଇଡ଼ିର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ତ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ଅଗଷ୍ଟ 1ରୁ ୱେବସାଇଟ୍କୁ ସିଟି ବିଇଡ଼ିର ଆଡ଼ମିଟ୍ କାର୍ଡ଼ ଅପଲୋଡ଼ ହୋଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ୱେବସାଇଟ୍ଟି ଓପନ୍ ହେଉନାହିଁ। ଟେକ୍ନିକାଲ୍ ଇସ୍ୟୁ ରହିଥାଇପାରେ କିମ୍ବା ସର୍ଭର ପ୍ରୋବ୍ଲେମ୍ ପାଇଁ ଏପର୍ଯ୍ୟନ୍ତ samsodisha.gov.in ୱେବସାଇଟ୍ଟି ଓପନ୍ ହେଉନାହିଁ। ପ୍ରାୟ ପାଖାପାଖି କେହି ପିଲା ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିନାହାନ୍ତି। ମୁଁ ଭାବୁଛି ଆପଣଙ୍କର ଗୋଟେ ଦିନ ବା 24 ଘଣ୍ଟା ମଧ୍ୟରେ ଏ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ବୋଧେ। ତ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ଏପର୍ଯ୍ୟନ୍ତ ସିଟି ବିଇଡ଼ିର ଆଡ଼ମିଟ୍ କାର୍ଡ଼ ଆସିଛି ସତ, କେହି ପିଲା ଡାଉନଲୋଡ଼୍ କରିପାରିନାହାନ୍ତି। ନିହାତି ଭାବରେ ଆପଣ କମ୍ପ୍ଲେନ୍ କରନ୍ତୁ ଗଭର୍ଣ୍ଣମେଣ୍ଟକୁ, ନିଜର ଫିଡ଼ବ୍ୟାକ୍ ଦିଅନ୍ତୁ ଯେ ଅଫିସିଆଲ୍ ୱେବସାଇଟ୍ ହ୍ୟାଙ୍ଗ ରହୁଛି ବା ଆପଣଙ୍କର ସର୍ଭର ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ କି ଆମେ ଏପର୍ଯ୍ୟନ୍ତ ସିଟି ବିଇଡ଼ିର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରି ନାହାନ୍ତି। ତ ଆପଣ ଏହାକୁ ଗଭର୍ଣ୍ଣମେଣ୍ଟକୁ ଜଣାଇ ପାରିବେ ହେଲ୍ପଲାଇନ୍ ନମ୍ବରରେ, ତାକି ସେମାନେ ଶୀଘ୍ର ଏହାର ସଲ୍ୟୁସନ୍ ବାହାର କରନ୍ତୁ, ଆପଣ ଶୀଘ୍ର ପାଇଯାଆନ୍ତୁ ନିଜର ଆଡ଼ମିଟ୍ କାର୍ଡ଼। ମୁଁ କହି ରଖିବି ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ କେଉଁ ସବୁ ସୂଚନା ରହିବ। ଅଲରେଡ଼ି ଗୋଟିଏ କଥା କହି ରଖୁଛି, ପ୍ରଥମେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଉପରେ ଆପଣ ଏକ୍ଜାମିନେସନ୍ ସେଣ୍ଟର ବିଷୟରେ ରହିବ। ସେକେଣ୍ଡଲି ଆପଣଙ୍କର କେଉଁ ସିଟିଂ, ଯେମିତି ଆପଣ ଜାଣିଥିଲେ ଚାରୋଟି ସିଟିଂରେ ଏକ୍ଜାମିନେସନ୍ ହେବ, ତ ଆପଣଙ୍କର କେଉଁ ସିଟିଂରେ ଏକ୍ଜାମିନେସନ୍ ରହିବ, କି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କି ଫୋର୍ଥ, କେଉଁ ସିଟିଂରେ ଆପଣଙ୍କର ଏକ୍ଜାମିନେସନ୍ ରହୁଛି, ଏହା ସହିତ ଆପଣଙ୍କର କେଉଁ ଡେଟ୍ରେ ଏକ୍ଜାମିନେସନ୍ ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଉପରେ ଲେଖାଥିବ। ଯେହେତୁ ଏ ବର୍ଷ ଗୋଟିଏ ସପ୍ତାହ ଏକ୍ଜାମ୍ ହେଉଛି, ଆପଣଙ୍କୁ ଡେଟ୍, ସିଟିଂ ସବୁ ଜାଣିବା ନିହାତି ଦରକାର। ତ ମୁଁ ଦେଖୁଛି ପାଖାପାଖି ଫ୍ରେଣ୍ଡସ୍ମାନଙ୍କର, ମୋ ଫ୍ରେଣ୍ଡ ସର୍କଲରେ ଯେଉଁମାନେ ବିଇଡ଼ି ଆପ୍ଲାଏ କରିଥିଲେ, ସେମାନଙ୍କର ଅଲରେଡ଼ି ନୋଟିଫିକେସନ୍, ମାନେ ସେମାନଙ୍କୁ ମେସେଜ୍ ଜରିଆରେ କୁହାଯାଇଛି ଯେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଅଫିସିଆଲ୍ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ, କିନ୍ତୁ ସର୍ଭର ପ୍ରୋବ୍ଲେମ୍ ପାଇଁ କୌଣସି ପିଲା ବି ଏପର୍ଯ୍ୟନ୍ତ ଡାଉନଲୋଡ଼୍ କରିପାରିନାହାନ୍ତି। ଯଦି ଆପଣ ଡାଉନଲୋଡ଼୍ କରିଥିବେ ନିଜର ଆଡ଼ମିଟ୍ କାର୍ଡ଼, ନିହାତି ମୋତେ ମୋ ମେଲ୍ ଆଇଡ଼ିରେ ସେଣ୍ଡ କରିବେ। ମୋ ମେଲ୍ ଆଇଡ଼ି ହେଉଛି beingtrilochan@gmail.com। ଆପଣ ଏଇ ମେଲ୍ ଆଇଡ଼ିକୁ ନିଜର ଆଡ଼ମିଟ୍ କାର୍ଡ଼ ସେଣ୍ଡ କରନ୍ତୁ, ତାକି ମୁଁ ଆପଣଙ୍କର ଟୋଟାଲ୍ ଇନଫର୍ମେସନ୍ ହାଇଡ଼୍ କରି ରଖିବି, ବ୍ଲର୍ କରି ରଖିବି, କିନ୍ତୁ ଆପଣଙ୍କର ଏକ୍ଜାମିନେସନ୍ ଡେଟ୍ ବା ସେଣ୍ଟର ଏସବୁ କେଉଁଠି ଥାଏ ପିଲାମାନଙ୍କୁ ମୁଁ ଟିକେ ଇନଫର୍ମେସନ୍ ଦେବି। ଯଦି ପାରୁଛନ୍ତି, ଆପଣ ଯଦି ଡାଉନଲୋଡ଼୍ ବା ପ୍ରିଣ୍ଟ ଆଉଟ୍ କରିଥିବେ, ନିହାତି ମୋତେ ସେଣ୍ଡ କରିପାରିବେ, କାହିଁକିନା ମୋ ମୋବାଇଲରେ ବହୁତ ସର୍ଭର ଡାଉନ୍ ହେଉଛି। ମୁଁ ଦେଖୁଛି ମୋ ପାଖରେ ବ୍ରଡ଼ବ୍ୟାଣ୍ଡ ଅଛି, ଏହା ସହିତ ମଧ୍ୟ ଜିଓ 4G ଅଛି, ଫିର୍ ବି ମୁଁ ବହୁତ ଟ୍ରାଏ କଲୁଣି, ଏପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼କୁ ମୁଁ ଡାଉନଲୋଡ଼୍ କରିପାରୁନି। ଯଦି ଆପଣଙ୍କ ପାଖରେ ଅଛି, ନିହାତି ଆପଣ ମୋତେ ସେଣ୍ଡ କରନ୍ତୁ, ତାକି ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ଯେତେବେଳେ ବି ମୁଁ ଡାଉନଲୋଡ଼୍ କରିବି ବା ସର୍ଭର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ମୁଁ ସଡ଼ନଲି ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିଦେବି। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍କୁ ନିହାତି ଦବାନ୍ତୁ, କାହିଁକିନା ବେଲ୍ ଆଇକନ୍କୁ ଦବାଇ ଦେଲେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇପାରିବେ ସବୁଠୁ ପ୍ରଥମେ। ନିହାତି ଭାବରେ ସେ ବେଲ୍ ଆଇକନ୍କୁ ଆପଣ ଦବାଇବା ଜରୁରୀ। ଏବଂ ସିଟି ବିଇଡ଼ି କ୍ୟାଣ୍ଡିଡେଟ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଆପଣ ପ୍ରାକ୍ଟିସ୍ କରନ୍ତୁ ପ୍ରବଳ, କାହିଁକିନା ଏକ୍ଜାମିନେସନ୍ ବହୁତ କମ୍ ଦିନ ରହିଲା। ଆପଣ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିନିଅନ୍ତୁ ବି ଆପଣ ନିଜେ ନିଜେ ପ୍ରାକ୍ଟିସ୍ କରନ୍ତୁ, କେବଳ ପ୍ରିଭିୟସ୍ ଇୟର୍ ସେଟ୍ସ ଦେଖନ୍ତୁ, ତ ଆପଣ ଯେମିତି ପସିବିଲିଟି କ୍ୱେଶ୍ଚନ୍ କ'ଣ ଆସିପାରେ ତାକୁ ଦେଖନ୍ତୁ, ବହୁତ ବଢ଼ିଆ। ଏହା ସହିତ ମଧ୍ୟ ୟୁଟ୍ୟୁବରେ ବହୁତ ବଢ଼ିଆ ବଢ଼ିଆ ପିଲାମାନେ ଅଛନ୍ତି ଯେଉଁମାନେ ଅନଲାଇନ୍ କ୍ଲାସ୍ କରୁଛନ୍ତି, ଆପଣ ସେ ଅନଲାଇନ୍ କ୍ଲାସ୍ ଦେଖନ୍ତୁ, ବହୁତ ବଢ଼ିଆ। ସ୍ମାର୍ଟଫୋନ୍ର ପୁରା ରାଇଟ୍ ୱେରେ ୟୁଜ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ କରିବେ ଏବଂ ତ ବହୁତ ଜଲ୍ଦି ଆପଣ ମଧ୍ୟ କ୍ୱାଲିଫାଏ କରିନେବେ, ଗୋଟେ ସିଟ୍ ନିଜେ ସିକ୍ୟୁର କରିଦେବେ। ଆଶା କରୁଛି ସମସ୍ତେ ଭଲସେ ପଢ଼ୁଥିବେ ଏବଂ ନିଜର ଫାଷ୍ଟ ଆଟେମ୍ପ୍ଟରେ କ୍ୱାଲିଫାଏ କରନ୍ତୁ। ସିଟି, ବିଇଡ଼ି ଯିଏ ବା ଯେକୌଣସି କୋର୍ସ ପାଇଁ ଆପ୍ଲାଏ କରିଛେ, ନିହାତି ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସମସ୍ତ ସିଟି ବିଇଡ଼ି ପିଲାମାନଙ୍କ ସହିତ ସେୟାର କରିନିଅନ୍ତୁ, ତାକି ସେମାନେ କିଛି ଇନଫର୍ମେସନ୍ ପାଇପାରନ୍ତୁ। ଏବଂ ଅଧିକ ସୂଚନା ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଜି ପାଇଁ ଏତିକି, ପୁଣି ଦେଖାଯିବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।